ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେପରିକି ଆପଣମାନେ ଜାଣିଥିବେ, ଆସନ୍ତାକାଲିଠାରୁ CHT examination ଆରମ୍ଭ ହେବାକୁ ଯାଉଅଛି। ତେବେ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ ନେବାକୁ ପଡ଼ିବ, ଯାହାକି ଇମ୍ପୋର୍ଟାଣ୍ଟ ରହିଅଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ସେଇ ଷ୍ଟେପ୍ସକୁ ଜାଣିବା ଦରକାର। ତେଣୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟିକୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ମଧ୍ୟରୁ ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନେ ଚ୍ୟାନେଲଟିକୁ ଦେଖୁଛନ୍ତି, ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଆପଣଙ୍କୁ ଅନୁରୋଧ ଯେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହା ଫ୍ରି ରହିଅଛି, ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେପରିକି ଆପଣ ଜାଣିଥିବେ, ଆସନ୍ତାକାଲି ଅର୍ଥାତ୍ 3rd March ଠାରୁ ଆପଣଙ୍କର CHT ଏକ୍ଜାମ୍ଟି ଆରମ୍ଭ ହେବାକୁ ଯାଉଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ପ୍ରଥମ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯାହା ଆପଣଙ୍କର ଅଛି, ତାହା ତ ରହିଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ଆଉ ୱିଥ୍ ଏ ଫଟୋଗ୍ରାଫ ଆପଣଙ୍କର ନିଶ୍ଚିତ ଭାବରେ ଏଠାରେ ଯେଉଁ ରହିଛି ରହିଥିବା ଦରକାର। ଯେଉଁ ଫଟୋଗ୍ରାଫଟି ଆପଣଙ୍କର ଏଇଥିରେ ରହିଛି, ଆପଣ ଦେଖିପାରୁଥିବେ, ଯେଉଁ ଫଟୋଗ୍ରାଫଟି ଆପଣଙ୍କର ଏଇ ପ୍ଲେସ୍ରେ ରହିଅଛି, ଏଇ ଫଟୋଗ୍ରାଫଟିକୁ ଆପଣମାନେ କ୍ୟାରି କରିବେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ସହିତ। ତାପରେ ଦେଖନ୍ତୁ, the candidate shall bring with him or her admit card, passport size photograph, valid ID proof in original, one black point or blue point pen, transparent water bottle, sanitizer. ଦେଖନ୍ତୁ, ଏଇସବୁ ଆପଣଙ୍କ ଯେଉଁ ରହିଛି ଆପଣଙ୍କର ଡକୁମେଣ୍ଟସ୍ ଆଉ ଥିଙ୍ଗସ୍ ଗୁଡ଼ିକ ଆପଣଙ୍କୁ ଦରକାର। ପ୍ରଥମତଃ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଯାହା ମୁଁ କହିଲି, ତାପରେ ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ସ। ଦେଖନ୍ତୁ, ଗୋଟିଏ ଫଟୋଗ୍ରାଫ ଯାହା ତ ଆପଣଙ୍କର ଲାଗିଥିବ ଆଡ଼ମିଟ୍ କାର୍ଡ଼ରେ ଯେପରି, ସେଇ ସିମିଲାର ଫଟୋଗ୍ରାଫ, ଆଉ ଯାହା ଆପଣଙ୍କ two passport size photograph, recent passport size photograph ଆପଣଙ୍କ ରହିଥିବା ଦରକାର। ତାପରେ ଭ୍ୟାଲିଡ୍ ID proof ଆପଣଙ୍କ ରହିଥିବା ଦରକାର, ଯେପରିକି ଆଧାର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର ID card, ଏପରି ଭାବରେ ଯାହା ବି ଆପଣଙ୍କ ପାଖରେ ID proof ରହିଛି, ତାହାକୁ ଆପଣମାନେ କ୍ୟାରି କରିବେ। ତାପରେ ଗୋଟିଏ ବ୍ଲାକ୍ କିମ୍ବା ବ୍ଲୁ ବଲ୍ ପଏଣ୍ଟ ପେନ୍ ଆପଣମାନେ କ୍ୟାରି କରିବେ। ମନେ ରଖନ୍ତୁ, ବ୍ଲାକ୍ କିମ୍ବା ବ୍ଲୁ ବଲ୍ ପଏଣ୍ଟ ପେନ୍ ଆଉ ଗୋଟିଏ ଟ୍ରାନ୍ସପରେଣ୍ଟ ୱାଟର ବୋଟଲ୍ ଆପଣମାନେ କ୍ୟାରି କରିପାରିବେ, କିମ୍ବା ଆପଣ ଆଉ ଗୋଟେ ମଧ୍ୟ ଆପଣମାନେ ଯେଉଁ ରହିଛି ସାନିଟାଇଜର୍ ମଧ୍ୟ କ୍ୟାରି କରିପାରିବେ। ୱାଟର ବୋଟଲ୍ ଆଉ ସାନିଟାଇଜର୍ଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଅଛି ଆପଣଙ୍କର ମ୍ୟାଣ୍ଡେଟରୀ ରହିଅଛି। ଏହା ଆପଣଙ୍କ ପାଇଁ ଆପଣ ଯେଉଁ ରହିଛି ବାଧ୍ୟତାମୂଳକ ନାହିଁ। ତାପରେ ଦେଖନ୍ତୁ, ଆହୁରି କ'ଣ ଏଠାରେ ଇନଫର୍ମେସନ୍ ରହିଅଛି। The candidate will have to report the test center 90 minutes before the start of the test. ଅର୍ଥାତ୍ ଦେଖନ୍ତୁ, ଯଦି ଆପଣଙ୍କର ଏକ୍ଜାମିନେସନ୍ ପ୍ରାୟତଃ ଆପଣଙ୍କର 8 ଏଏମ୍ରୁ ଆରମ୍ଭ ହେବାକୁ ଅଛି, ତେଣୁ ତାହା ପୂର୍ବରୁ ଆପଣଙ୍କୁ ସେଠାରେ ପହଞ୍ଚିବା ପାଇଁ ପଡ଼ିବ। 7 AM କିମ୍ବା ତା ପୂର୍ବରୁ ଆପଣଙ୍କୁ ସେଠାରେ ପହଞ୍ଚିବା ପାଇଁ ପଡ଼ିବ, ଏଠାରେ କୁହାହେଇଛି। ମୁଁ ଠିକ୍ସେ ଜାଣିନାହିଁ କେତେବେଳେ ଆପଣଙ୍କ ଏକ୍ଜାମ୍ଟି ଷ୍ଟାର୍ଟ ହେବ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଯାହା ମେନସନ୍ କରାଯାଇଥିବ, ଆପଣଙ୍କ ପ୍ରାୟ ଏଠାରେ ମେନସନ୍ କରାଯାଇଥିବ। ଦେଖନ୍ତୁ, ଆପଣଙ୍କର gate closure time 9:40 AM ଲେଖାହେଇଛି। ତେଣୁ ଦେଖନ୍ତୁ, ଏହାର 90 ମିନିଟ୍ସ ପୂର୍ବରୁ ଆପଣଙ୍କୁ ସେଠାରେ ପହଞ୍ଚିବା ପାଇଁ ପଡ଼ିବ। ତେଣୁ ଆପଣମାନେ କାଲକୁଲେଟ୍ କରିନିଅନ୍ତୁ କେତେବେଳେ ଆପଣଙ୍କୁ ସେଠାରେ ପହଞ୍ଚିବା ପାଇଁ ପଡ଼ିବ। ସେଠାରେ ପହଞ୍ଚିକି ଆପଣଙ୍କୁ କୁହାହେଉଛି, venue gate closure time 20 minutes before the test starts, nor be permitted to leave before or after the completion of test. ଅର୍ଥାତ୍ ଏକ୍ଜାମିନେସନ୍ ଷ୍ଟାର୍ଟ ହେବା ପୂର୍ବରୁ କିମ୍ବା ଏକ୍ଜାମିନେସନ୍ ଷ୍ଟାର୍ଟ ହେବା ପରେ ଯଦି ଆପଣ ଗେଟ୍ସକୁ ଏଣ୍ଟ୍ରି କରିଦେଇଛନ୍ତି, ତାହେଲେ ଆପଣଙ୍କୁ ଆଉ ଛାଡ଼ିବା ପାଇଁ ଦିଆଯିବ ନାହିଁ। ତେଣୁ ଆପଣ ଯାହା ବି ଡକୁମେଣ୍ଟସ୍ ନେବାର ଅଛି, ପ୍ଲିଜ୍ ବି କେୟାରଫୁଲ୍, ଆପଣଙ୍କ ଡକୁମେଣ୍ଟସ୍ ଗୁଡ଼ିକ ନେଇକି ଯାଆନ୍ତୁ, କାରଣ ଥରେ ଗେଟ୍କୁ ଏଣ୍ଟ୍ରି ହେଇସାରିଲା ପରେ ଆପଣମାନଙ୍କୁ ଆଉ ଯେଉଁ ରହିଅଛି ନୋ ଏଣ୍ଟ୍ରି ବା ନୋ ଆଉଟ୍ ଗୋଇଂ ଆପଣଙ୍କୁ ଦିଆଯିବ ନାହିଁ, ଯଦି ଗେଟ୍ ଆପଣଙ୍କୁ ଥରେ ବନ୍ଦ ହେଇଗଲା। ତାପରେ ଦେଖନ୍ତୁ, PWD category ପାଇଁ ଆପଣଙ୍କ ପାଇଁ ଲଗାତାର 2 ଦିନ ମୁଁ ଭିଡ଼ିଓ ବନେଇଛି। ତେଣୁ ଯେଉଁମାନେ ଭିଡ଼ିଓ ସବୁ ଦେଖୁନାହାନ୍ତି, ନିଶ୍ଚୟ ଯାଇକି ଦେଖିନିଅନ୍ତୁ। PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ରହୁଅଛି, ମୁଁ କମ୍ପ୍ଲିଟ୍ ଭିଡ଼ିଓସ୍ ମନେ ରହିଛି। ତେଣୁ ଆପଣ ଯାଇକି ଚେକ୍ଆଉଟ୍ କରିନିଅନ୍ତୁ, PWD candidates ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ରହୁଛି। ଅଲରେଡ଼ି ମୁଁ ଟୁ ଭିଡ଼ିଓସ୍ ଅପଲୋଡ଼ କରିସାରିଛି। ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ମିଳୁନାହାନ୍ତି, ତାହେଲେ ଆପଣମାନେ I ବଟନ୍ରେ ମଧ୍ୟ କ୍ଲିକ୍ କରିକି ସେ ଭିଡ଼ିଓ ଗୁଡ଼ିକୁ ଯାଇପାରିବେ। ତାପରେ ଦେଖନ୍ତୁ, ଆହୁରି ଏଠାରେ କୁହାହେଇଛି, the test will be conducted through computer based test. ତେଣୁ ଦେଖନ୍ତୁ, CBT candidate will have to enter their application number as login ID. ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାଙ୍କର ଆପ୍ଲିକେସନ୍ ନମ୍ବର ହେଉଛି ତାଙ୍କର ଲଗ୍ଇନ୍ ID ଆଉ ଡେଟ୍ ଅଫ୍ ବାର୍ଥ ହେଉଛି ତାଙ୍କର ପାସୱାର୍ଡ଼। ଯେପରି ଆପଣମାନେ ଲଗ୍ଇନ୍ କରୁଥିଲେ ଆପଣଙ୍କର DSE Odisha ୱେବସାଇଟ୍କୁ ଯାଇକି, ଯେତେବେଳେ ଆପଣମାନେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରୁଥିଲେ, ଯେପରି ଭାବରେ ଆପଣମାନେ ଲଗ୍ଇନ୍ କରୁଥିଲେ, ସେହିପରି ଭାବରେ ଆପଣଙ୍କର ଏଠାରେ ମଧ୍ୟ ଆପ୍ଲିକେସନ୍ ନମ୍ବରକୁ ଲଗ୍ଇନ୍ ID ନିଆଯିବ ଆଉ ଡେଟ୍ ଅଫ୍ ବାର୍ଥକୁ ଆପଣଙ୍କର ପାସୱାର୍ଡ଼ ଭାବରେ ନେଇଯାଇକି ଆପଣମାନେ ଆପଣଙ୍କର ଏକ୍ଜାମିନେସନ୍କୁ ଷ୍ଟାର୍ଟ କରିପାରିବେ। ତାପରେ ଦେଖନ୍ତୁ, before the starting the test, the candidate must ensure their names and their other details which all appear on the monitor screens are correct. ଦେଖନ୍ତୁ, ଯେତେ ଏକ୍ଜାମିନେସନ୍ ଷ୍ଟାର୍ଟ ହେବା ପୂର୍ବରୁ ଆପଣଙ୍କ ନିଶ୍ଚିତ ଭାବରେ ଚେକ୍ଆଉଟ୍ କରିନେବେ ଯେ ଆପଣଙ୍କର ନେମ୍ ଆଉ ଆପଣଙ୍କୁ ଯାହା ବି ଡିଟେଲ୍ ଗୁଡ଼ିକ ରହିଛି, ସବୁ କରେକ୍ଟଲି ଆପଣଙ୍କ ସ୍କ୍ରିନ୍ରେ ଅଛି କି ନାହିଁ। ନିଶ୍ଚିତ ଭାବରେ ଆପଣ ଥରେ ଚେକ୍ କରିନେବେ, କାରଣ ଏହା ହିଁ ଆପଣଙ୍କର ସବମିଟ୍ ହେବ ଏଜ୍ ଆପଣଙ୍କର ସ୍କୋର ସିଟ୍। ତାପରେ ଦେଖନ୍ତୁ, in the CBT there will be, ଏଇଟା ତ ଜାଣିଥିବେ ଆପଣ ନିଶ୍ଚିତ, ସିଲାବସ୍ ରହିଅଛି, 150 କ୍ୱେଶ୍ଚନ୍ ରହିଅଛି। ପ୍ରତ୍ୟେକ ଭୁଲ କ୍ୱେଶ୍ଚନ୍ ପାଇଁ 0.25 negative marking ମଧ୍ୟ ଆପଣଙ୍କର ରହିଅଛି। ଆହୁରି ମଧ୍ୟ ଏଠାରେ ଦେଖନ୍ତୁ ରହିଅଛି, carrying books, notebooks, pouch, pencil box, money purse, calculators, watch, wrist watch, bracelet, metallic items, pagers, Mobile phones, electronic gadgets and any other devices to the examination hall shall not be permitted. Candidates are advised to not bring the following above mentioned banned items in the venue of examination. Any candidates found possession of the any aforesaid articles in the examination shall be disqualified. ଅର୍ଥାତ୍ ଯଦି କ୍ୟାଣ୍ଡିଡେଟ୍ସ କିଛି ଫାଉଣ୍ଡ ହେଲେ, ଆପଣଙ୍କର ଯଦି ଧରା ପଡ଼ିଲେ, ଆପଣଙ୍କର ଯଦି ଆପଣ କିଛି ଚିରକୁଟ ନେଇଛନ୍ତି କିମ୍ବା ଅନ୍ୟାନ୍ୟ କିଛି ଚିଟିଂ କରିବା ପାଇଁ ଜିନିଷ ନେଇଛନ୍ତି, ଯେପରିକି ଏଇସବୁ ପଦାର୍ଥ ଗୁଡ଼ିକ ଏଠାରେ ମେନସନ୍ କରାଯାଇଛି, ବସ୍ତୁ ଗୁଡ଼ିକ ଏଠାରେ ମେନସନ୍ କରାଯାଇଛି, ଏଇ ଡିଭାଇସେସ୍ ଗୁଡ଼ିକ ଯଦି ଆପଣଙ୍କ ସହିତ କ୍ୟାରି କରିଛନ୍ତି, ତାହେଲେ ଆପଣମାନଙ୍କୁ ଏକ୍ଜାମ୍ରୁ ବ୍ୟାନ୍ କରିଦିଆ, ଆପଣଙ୍କୁ ଡିସ୍କ୍ୱାଲିଫାଇ ମଧ୍ୟ କରିଦିଆଯିବ। Candidates are instructed not to wear shoes. Only slipper, sandals with low heels will be allowed. ଦେଖନ୍ତୁ, ଇମ୍ପୋର୍ଟାଣ୍ଟ, ସୁଜ୍ ଆପଣଙ୍କୁ ୱେର୍ କରିବା ପାଇଁ ଏଠାରେ ମନା କରାଯାଇଛି। ଅର୍ଥାତ୍ ଯଦି ଆପଣମାନେ ସୁଜ୍ ୱେର୍ କରିକି ଯଦି ଯାଇଛନ୍ତି, ତାହେଲେ ଆପଣମାନଙ୍କୁ ହଲ୍ରେ ଏଣ୍ଟ୍ରି ମଧ୍ୟ କରିବା ପାଇଁ ନ ଦିଆଯାଇପାରେ। ତେଣୁ ନିଶ୍ଚିତ ଆପଣମାନେ ସୁଜ୍ ପିନ୍ଧିବେ ନାହିଁ, ସ୍ଲିପର୍ ପିନ୍ଧିପାରିବେ କିମ୍ବା ସ୍ୟାଣ୍ଡେଲ୍ସ ଆପଣମାନେ ପିନ୍ଧିପାରିବେ। ଆହୁରି ଲୋ ହିଲ୍, ଯଦି ଆପଣମାନେ ଜଣେ ଲେଡ଼ି କ୍ୟାଣ୍ଡିଡେଟ୍ସ ରହିଛନ୍ତି, ତାହେଲେ ଲୋ ହିଲ୍ ସ୍ୟାଣ୍ଡେଲ୍ସକୁ ଆପଣମାନେ ପ୍ରିଫର୍ କରନ୍ତୁ। ତାପରେ ଦେଖନ୍ତୁ, ଲେଖାଯାଇଛି, "Candidates not willing to or not cooperating to frisking shall be debarred from the appearing of the CBT." ଅର୍ଥାତ୍ ଯଦି ଆପଣମାନେ ଆର୍ଗ୍ୟୁ କରୁଛନ୍ତି ଯେଉଁ ସେମାନେ ଏକ୍ଜାମ୍ କଣ୍ଡକ୍ଟର୍ସ କିମ୍ବା ଯିଏ ବି ଇନଭିଜିଲେଟର ଯିଏ ବି ଅଛନ୍ତି ତାଙ୍କ ସହିତ, ତାହେଲେ ଆପଣମାନଙ୍କୁ ଡିବାର୍ଡ କରିଦିଆଯିବ ସିବିଟିରୁ ଆପିୟର କରିବା ପାଇଁ। ଅର୍ଥାତ୍ ଆଉ କେବେ ବି ଆପଣମାନେ ଯେଉଁ ରହିଛି ସିବିଟି ଏକ୍ଜାମ୍ ଦେଇପାରିବେ ନାହିଁ। ଦେଖନ୍ତୁ, ତାପରେ ଆହୁରି ମଧ୍ୟ ଏଠାରେ କୁହାଯାଇଛି, "Any candidates found resorting any unfair means of the malpractice or any misconduct while appearing for the test, including giving, receiving help to from any candidate outsider during the test, shall be disqualified. Candidates should not be vigilant to ensure that no other candidate can copy or see their answer." ଅର୍ଥାତ୍ ଦେଖନ୍ତୁ, ଏଠାରେ କୁହାଯାଇଛି, ଯଦି ଆପଣମାନେ କାହାଠାରୁ କପି କରୁଛନ୍ତି କିମ୍ବା ଆପଣ କାହାକୁ ଆନ୍ସର୍ ଜଣାଇ ଦେଉଛନ୍ତି ବା ହେଲ୍ପ କରୁଛନ୍ତି ଏକ୍ଜାମିନେସନ୍ରେ, ତାହେଲେ ଆପଣମାନଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ତେଣୁ ଆପଣମାନେ କେୟାରଫୁଲ୍ ରୁହନ୍ତୁ। ଆପଣମାନେ ଯଦି ଆଗରୁ ଏକ୍ଜାମ୍ ଯଦି ଆପଣଙ୍କ ସବୁ କ୍ୱେଶ୍ଚନ୍କୁ ଆପଣମାନେ ସଲ୍ଭ କରିଦେଲେ, ତାପରେ ଆପଣମାନେ କହୁଛନ୍ତି କାହାକୁ ଗୋଟେ ହେଲ୍ପ କରିବା ପାଇଁ ଆପଣମାନେ ଇଣ୍ଟରେଷ୍ଟ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଡିସ୍କ୍ୱାଲିଫାଏଡ଼୍ରେ କରିଦିଆଯିବ। ତେଣୁ ଏହାକୁ ମଧ୍ୟ ଆପଣମାନେ ଯେଉଁ ରହିଛନ୍ତି ମାଇଣ୍ଡରେ ରଖନ୍ତୁ। ଆପଣଙ୍କର ଯଦି ଆପଣମାନେ ଏକ୍ଜାମ୍କୁ ଶେଷ କରିଦେଇଛନ୍ତି, ତାହେଲେ ଆପଣମାନେ ଶାନ୍ତ ଭାବରେ ଦେଇକି ବସନ୍ତୁ। ନହେଲେ ଆପଣମାନଙ୍କୁ ନିଶ୍ଚିତ ଆପଣଙ୍କର ଯେଉଁ ରହିଥିବେ ପାଖରେ ଥିବା କ୍ୟାଣ୍ଡିଡେଟ୍ସ ମାନେ ଆପଣଙ୍କୁ ଫୋର୍ସ କରିବେ ଯେ ତାଙ୍କୁ ଆନ୍ସର୍ଟି କହିବା ପାଇଁ, କିନ୍ତୁ ଆପଣମାନେ ଧ୍ୟାନ ଦେବେ ନାହିଁ। ନହେଲେ ଆପଣମାନଙ୍କୁ ଏଠି ଡିସ୍କ୍ୱାଲିଫାଇ କରିଦିଆଯିବ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ, "Anyone found to be disclosing, publishing, reproducing, transmitting, storing, facilitating transmission and storage of test content, any of form, information therein, a whole, part or any therefore means verbal, written, electronic or mechanical, or taking away paper supplied in the test hall or found to be unauthorized possession of the test content shall be disqualified and is like to be prosecuted." ଅର୍ଥାତ୍ ଯଦି ଆପଣମାନେ ଆପଣଙ୍କର ଯଦି ଚେକ୍ଆଉଟ୍ ତ ଆପଣଙ୍କୁ କରାଯିବ, ତଥାପି ଆପଣ ଯଦି ପାର କରିଛନ୍ତି କିମ୍ବା ଆପଣଙ୍କ କୌଣସି ଡିଭାଇସ୍ରେ ଆପଣମାନେ ରେକର୍ଡ଼ କରିଛନ୍ତି ସମ୍ପୂର୍ଣ୍ଣ ଆପଣଙ୍କର ଯେତେ ବି କ୍ୱେଶ୍ଚନ୍ ପେପର୍ ଆପଣଙ୍କର ଆପିୟର ହେଇଥିଲା ଆପଣଙ୍କର ସିବିଟି ଏକ୍ଜାମ୍ରେ, ଯଦି ତାହାକୁ ରେକର୍ଡ଼ କରିକି ଆପଣମାନେ ପବ୍ଲିଶ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠାରେ ଡିସ୍କ୍ୱାଲିଫାଇ ତ କରାଯିବ, ତା ସହିତ ଆପଣଙ୍କର ପ୍ରସିକ୍ୟୁଟେଡ଼ ମଧ୍ୟ କରାଯିବ। ଅର୍ଥାତ୍ ଆପଣଙ୍କର ଲିଗାଲ୍ ଆକ୍ସନ୍ ମଧ୍ୟ ଆପଣଙ୍କ ଉପରେ ନିଆଯାଇପାରେ, ଆପଣଙ୍କୁ ଜେଲ୍ ମଧ୍ୟ ଏଠାରେ ହେଇପାରେ ବୋଲି କୁହାଯାଇଛି। ତେଣୁ ଆପଣମାନେ ବି କେୟାରଫୁଲ୍ ରୁହନ୍ତୁ। ଦେଖନ୍ତୁ, ଏଥର କାଫି ଷ୍ଟ୍ରିକ୍ଟ କରାଯାଇଛି ଆପଣଙ୍କ ରୁଲ୍ ଗୁଡ଼ିକ, ତେଣୁ ନିଶ୍ଚିତ ଆପଣଙ୍କୁ ମାନିବା ଦରକାର। ତାପରେ ଦେଖନ୍ତୁ, the possibility of occurrence some technical problem ଯଦି ଆପଣଙ୍କର ରହୁଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ ଆପଣଙ୍କର ଯେ ସେଠାରେ ଯେଉଁ ଯିଏମାନେ ବି ରହିଥିବେ ଆପଣଙ୍କର ଏକ୍ଜାମ୍ ପାଇଁ, ସେମାନଙ୍କୁ ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କର ଜଣାଇବେ ଆପଣଙ୍କ ଯଦି କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ସ ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଠାରେ ଯାହା ବି ଆପଣଙ୍କୁ କୁହାଯାଇଥିଲା, ଆପଣଙ୍କର ନେକ୍ସଟ ଡିଟେଲ୍ ଗୁଡ଼ିକ ରହିଅଛି। No request for change of the test center ଆପଣଙ୍କର ତାର ରହିଥିଲା। ତାପରେ ଟ୍ରାଭେଲିଂ ଏକ୍ସପେନ୍ସ ଆପଣଙ୍କର ଦିଆଯିବ ନାହିଁ। ଆଉ ଏତିକି ଆପଣଙ୍କର ରହିଥିଲା। ଆପଣଙ୍କର ଏଇସବୁ ଡିଟେଲ୍ ଗୁଡ଼ିକ ଯଦି ଆପଣ ନ ମାନୁଛନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦିଆଯିବ ବୋଲି ଏଠାରେ ମଧ୍ୟ ମେନସନ୍ କରାହେଇଛି। ତେଣୁ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମ୍ ପାଇଁ ଏବେ ପ୍ରିପେୟାର ଆପଣମାନେ ହେଇଯାଇଥିବେ ଯଦି, ନିଶ୍ଚିତ ଭାବରେ ରେଡ଼ି ହେଇଯାଆନ୍ତୁ, ଯାହାର ବି ଏକ୍ଜାମ୍ ଆପଣଙ୍କର ଟୁମୋରୋ ରହିଅଛି। Best of luck for your examination. ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।